ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ନେ।
ଗପ କହୁଛି। ପାରା ଓ ବଗ ଥିଲେ। ବଗ ପୋଖରୀରେ ମାଛ ଧରି ଆଣିଲା।
ଆଉ ଟିକେ ପାଖକୁ ନେ।
ପାରା ରୋଷେଇ କଲା। ବଗ ମାଛ ଧରି ଆଣିଲା। ସେଇଟାକୁ ମାଛ ଭଜା କରିଲେ। ଦୁଇ ଜଣ ମାଛ ଭଜା ମିଶିକି ଖାଇଲେ। ମାଛ ଭଜା ଖାଇକି ଭଲ ଖୁସି ହେଲେ। ଗାଈ ଆଉ ବାଘ ଥିଲେ। ଗାଈ ବଣକୁ ଘାସ ଚରିବାକୁ ଗଲା। ତା ଛୁଆ ଘରକୁ ଥିଲା। ବାଘ ସେଇ ବାଟ ଦେଇ ଯାଉଥିଲା। ଦେଖିଲା ଗାଈ ଘାସ ଚରୁଛି। କହିଲା, "ଆରେ, ଏତେ ବଢ଼ିଆ ଶିକାର, ଯାଉଛି ତାକୁ ଖାଇଦେବି" ବୋଲି ବାଘ କହିଲା। ଆଉ ବାଘ ତାକୁ ଖାଇବାକୁ ପଛରେ ଆସୁଥିଲା। ଗାଈ ଦେଖିଲା, ବାଘ ମତେ ଖାଇବାକୁ ଆସୁଛି ବୋଲି କହିଲା। ଆଉ ସେ ଘରକୁ ପଳାଇଗଲା। ଆଉ ଗୋଟେ ଦିନ ଆସୁଥିଲା, ସେଇଠି ବାଘ ଆଉ ଥର ଖାଇବି ବୋଲି କହିଲା। ଗାଈ କହିଲା, "ମୁଁ ମୋ ଛୁଆକୁ ଘରକୁ ଛାଡ଼ି ଆସିଛି। ପରଦିନକୁ ଆସିଲେ ମୋତେ ଖାଇଦେବ। ମୋ ଛୁଆ ଏବେ ଭୋକରେ ଅଛି, ମୁଁ ତା ପାଇଁ ଖାଇବା ନେବି" ବୋଲି କହିଲା। ଆଉ ପରଦିନ ହେଲା ପାଇଁ ଗାଈ ଆଉ ତା ଛୁଆ ବାଘ ଘରକୁ ଆସିଲେ। ବାଘ ସେମାନଙ୍କୁ ଦେଖି ଖାଇବାକୁ ମନ କଲା ନାହିଁ। "ଆରେ, ଏମାନେ ତ ଦୁଇ ଜଣ ମା ଝିଅ, ମୁଁ ସେମାନଙ୍କୁ ଖାଇବି ନାହିଁ" ବୋଲି କହିଲା। ବାଘ କହିଲା, "ତମକୁ ମୁଁ ଖାଇବି ନାହିଁ" ବୋଲି କହିଲା। ଗାଈ ଆଉ ତା ଛୁଆ ଘରକୁ ଫେରିଗଲେ। ମୋ ଗପଟି ଏଇଠି ସରିଲା। ସାଙ୍ଗମାନେ, ମୋ ଗପ ଭଲ ଲାଗିଲା କି ନାହିଁ?
ହଁ, ସମସ୍ତେ ତା ପାଇଁ ଗୋଟେ ତାଳି ମାରିଦିଅ।
ମୂଷା ବାଟରେ ଆସୁଥିଲା। ସେଇଠି ମୂଷାମାନଙ୍କୁ ଦେଖିଲା। "ଆରେ ମୂଷା ଭାଇ, ଚାଲ, ବରଷା ଆସୁଛି, ଚାଲ ଆମେ ଯିବା।" ମୂଷା ଭାଇ କହିଲା, "ଚାଲ, ବହୁତ ଜୋରରେ ପାଣି ମାରୁଛି।" ମୂଷା ଭାଇ ଗଲା ସେଇଠି ଘାସ, "ଚାଲ, ଆମେ ଘାସରେ ଖେଳିବା।" "ଆରେ ମୂଷା ଭାଇ, କଣ କରୁଛୁ? ଚାଲ ଆମେ ଖେଳିବା।" ଦୁଇ ସାଙ୍ଗ ହୋଇ ଖେଳିଲେ। ସେଇଠି ମୂଷା ଭାଇ କହିଲା, "ଆରେ, ମୂଷା ଭାଇ ତ ଏଇଠି କଣ ଖେଳୁଛି? ଚାଲ ଆମେ ବି ଖେଳିବା। ଆରେ ମୂଷା ଭାଇ, ଚାଲ ଆମେ ଗୁଣ୍ଡୁଚି ମୂଷାକୁ କହିବା। ଚାଲ ଚାଲ" କହିଲା। ସେଇଠି ମୂଷା ଭାଇ ଆମକୁ ପଚାରିଲା, ସେ ମୂଷା ଭାଇ, ଚାଲ। ସେଇଠି ଗୁଣ୍ଡୁଚି ମୂଷା ପଚାରିଲା, "ଆରେ ମୂଷା ଭାଇ, ତୁମେ କୋଉଠି ଥିଲ?" ସେଇଠି ଗୁଣ୍ଡୁଚି ମୂଷା ପଚାରିଲା, "ଆରେ ମୂଷା, ଚାଲ ଆମେ ଯିବା। ଆରେ ମୂଷା ଭାଇ, କଣ କରୁଛୁ? ଚାଲ ଆମେ ଖେଳିବା। ଆରେ ମୂଷା, ଚାଲ, ସେଇଠି ଗୁଣ୍ଡୁଚି ମୂଷା ଖେଳୁଛି। ଆରେ ମୂଷା ଭାଇ, ଚାଲ ଆମେ ତ ଖେଳିବାକୁ ପଳାଇବା।"
ହଁ, ବଢ଼ିଆ ଗପ କହିଲା, ତା ପାଇଁ ଟିକେ ତାଳି ମାରିଦିଅ ସମସ୍ତେ।
ଥିଲେ।
ମିଳିମିଶି ବଜାରରେ ଗଲେ। ଦୁଇ ଜଣ ପୋଲ ମିଳିମିଶି କିଣିଲେ। କିଣିକି ଦୁଇ ଜଣ ଘରକୁ ଆସୁଥିଲେ। ସେଥିରେ ସାପ ଦେଖିଲେ। ଆସୁଥିଲା। ସେ ଦୁଇ ଜଣ କହିଲେ ସାପକୁ, "ଚାଲ ସାପ, ଆମ ଘରକୁ ଯିବା" ବୋଲି। ସେମାନେ କହିଲେ ଯେ ତାକୁ ଆମେ ଘରକୁ ନେଇଯିବା। ଦୁଇ ଜଣ ସାପକୁ ଘରକୁ ନେଇଗଲେ। ଦୁଇ ଜଣ ତାକୁ ଫଳ ଦେଲେ।
କୁକୁଡ଼ା ଆଉ କୁକୁର କହ।
ଗୋଟିଏ କୁକୁଡ଼ା ଥିଲା ଆଉ ଗୋଟିଏ କୁକୁର। ସେ ଦୁଇ ଜଣ ଗୋଟିଏ ଆମ୍ବ ଗଛ ଥିଲା। ସେ ଦୁଇ ଜଣ ଆମ୍ବ ତୋଳିକି ଖାଇଲେ। କୁକୁର ଆଉ କୁକୁଡ଼ା ମନ ଖୁସିରେ ଆମ୍ବ ଖାଇବାକୁ ଲାଗିଲେ। ଖୁସି ହେଲେ। ମନ ଖୁସିରେ ଆମ୍ବ ଖାଇଲେ।
ମୁନା ବଢ଼ିଆ ଗପ କହିଲା, ତା ପାଇଁ ଗୋଟେ ତାଳି ମାରିଦିଅ। ପିଲାମାନେ, ଆଜି ଆମେ ଆଉ ଗୋଟେ ନୂଆ ଖେଳ ଖେଳିବା। ମୁଁ ଯଦି ପକ୍ଷୀର ନାଁ କହିବି, ତମେମାନେ ହୁର୍ କରିବ, ହେଲା? ଆଉ ଯଦି ପଶୁର ନାଁ କହିବି, କିଛି କହିବନି, ବସିଯିବ। ପାରା, ବିଲେଇ, ବଣି, କାଉ, ପେଚା, କୁକୁର, ଗାଈ, ମେଣ୍ଢା, କ, କୋଇଲି, ଛେଳି, ଶାଗୁଣା, ଘରଚଟିଆ, ହାତୀ, ମୟୂର, ଜେବ୍ରା, ଶୁଆ, ଗଧିଆ, ପେଚା, ମୂଷା, କୁକୁଡ଼ା, ସିଂହ, ହଳଦୀ ବସନ୍ତ, ଗଣ୍ଡା।